ମିଠା ସିରପକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଗୋଟେ ବର୍ଷ ପାରିଗଲା ପରେ ଛୁଆ କ'ଣ ଖାଇବ। କାହିଁକିନା ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ସାର୍ ମୋ ପିଲା ତ ବର୍ଷ ହେଇଗଲା, ଚାଲିଲାଣି ପିଲା, ସବୁ ଠିକଠାକ ଅଛି, ଖାଇବ କ'ଣ ମୁଁ ତ ଜାଣିପାରୁନି, ଆଗରୁ ସେ ଖାଉଥିଲା ଏଇଆ ଏଇଆ। ମୋ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କଥା ଆମେ ଡିସ୍କସ୍ କରିଥିଲୁ କ'ଣ ନା 6 ମାସରୁ 12 ମାସ ଭିତରେ ଛୁଆର ଫୁଡ୍ କ'ଣ ହେବା ଦରକାର, ତାର ଡାଏଟ୍ କେମିତି ହେବା ଦରକାର। ତ ଆଜି ଆମେ କଥା ହେବା ବର୍ଷେ ପାରିଗଲା ଛୁଆ ଏବେ ଆଉ କ'ଣ କ'ଣ ଖାଇବା ଦରକାର। ମୁଁ ଆପଣଙ୍କୁ ଏଇ ଯୋଉ ଭିଡ଼ିଓରେ ଡିଟେଲ୍ସରେ କହିବି, ଭଲକି ମନ ଦେଇକି ଶୁଣିବେ, ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଏବେ ଆମେ ଆଗକୁ ବଢ଼ିବା। ବର୍ଷେ ପାରିଗଲା ପରେ ଛୁଆର ଖାଇବା ଆମେ ଫାଷ୍ଟ ମୁଁ ଆପଣଙ୍କୁ ପ୍ରଥମ ପଏଣ୍ଟ କହି ରଖେ ଯେ ଗୋଟେ ବର୍ଷ ଯେତେବେଳେ ପିଲା ହେଇଯାଉଛି, ତ ସେ ବର୍ଷେ ପରେ ଆମେ ଗୋଟେ ପିଲାକୁ ଆଡଲ୍ଟ କେତେବେଳେ କହିବା? 18 ବର୍ଷ ହେଲେ କହିବା ନା। ବର୍ଷେ ପରେ ଆପଣ ପିଲା ଖାଇବା ନେଇକିରି ଆଡଲ୍ଟ ହେଇଗଲା, ବାସ୍ ଏତିକି ହେଲା ଜିନିଷ। ତାର ଅର୍ଥ ହେଲା ଏଇଆ ଯେ ବର୍ଷେ ପରେ ଆପଣଙ୍କ ପିଲା ପାଇଁ ଆଉ କୌଣସି ଫୁଡ ରେଷ୍ଟ୍ରିକ୍ସନ ରହିବନି, ମାନେ ଆପଣ କିଛି ବି ଦେଇପାରିବେ ଛୁଆକୁ। କେମିତି ଦେବେ ସେଇଟାକୁ ଆମେ ଡିସ୍କସ୍ କରିବା। ତ ପିଲାକୁ ଆପଣଙ୍କର ମୁଁ ଆଉ ଥରେ ରିକ୍ୟାପ୍ କରିଦିଏ ଯେ କ'ଣ ଫାଷ୍ଟରୁ କ'ଣ ଆମେ ଖାଇବା କହିଥିଲୁ। ତ ଆପଣ ଫାଷ୍ଟ କହିଥିଲି କ'ଣ ନା ଜନ୍ମରୁ 6 ମାସ ଭିତରେ ଛୁଆ ଖାଇବ exclusive breast feeding, first priority, only breast feeding, no water, no formula milk, nothing, 0 to 6 months. 6 months to 12 months ଭିତରେ କ'ଣ ଖାଇବ କହିଥିଲି, ପିଲା ଖାଇବ ମା କ୍ଷୀର ୟୁଜୁଆଲ କଣ୍ଟିନ୍ୟୁ କରିବେ, ଗାଈ କ୍ଷୀର ଆମେ ଦେଇପାରିବାନି because ପିଲା ବର୍ଷେ ନ ହେଇନି ଛୁଆ, ତା ଜାଗାରେ ଆମେ ଫର୍ମୁଲା ମିଲ୍କ ୟୁଜ୍ କରିପାରିବା, ଯୋଉଟା ପିଲା ଆପଣଙ୍କୁ ଯଦି ମା କ୍ଷୀର ସର୍ଟେଜ ହେଉଛି ପିଇପାରିବ, ବା ତା ଦେହରେ ଖାଦ୍ୟ ଆପଣ ଗୋଳେଇକି ବି ଦେଇପାରିବେ, ସେଟା ଫର୍ମୁଲା ମିଲ୍କ ୟୁଜ୍ କରିପାରିବେ। ଆଉ ବାକି ରହିଲା ଆପଣଙ୍କୁ ମୁଁ ସଲିଡ୍ କଥା କହିଥିଲି ଯେ ସଲିଡ୍ରେ କ'ଣ କ'ଣ ଛୁଆ ଖାଇବ। ତା ଭିତରେ ଆପଣଙ୍କ ମନେ ଥିବ ମୁଁ ଆପଣଙ୍କୁ 4ଟା ଆଇଟମ୍ କହିଥିଲି ଯେ ବର୍ଷେ ନହେଲା ପର୍ଯ୍ୟନ୍ତ ସେ 4ଟା ଆଇଟମ୍ ଛୁଆକୁ ଦେବେନି। ଗୋଟେ କହିଥିଲି ଆପଣଙ୍କର କାଉଜ ମିଲ୍କ, ଗାଈ କ୍ଷୀର, ଗୋଟେ କହିଥିଲି ଆପଣଙ୍କର ହନି ବା ମହୁ, ଗୋଟେ କହିଥିଲି ଆପଣଙ୍କ ସଲ୍ଟ, ଆଉ ଗୋଟେ କହିଥିଲି ସୁଗାର। ଏଇ 4ଟା ଆଇଟମ୍ ଆପଣଙ୍କୁ ମନା କରିଥିଲି ବର୍ଷେ ନହେଲେ ଛୁଆକୁ ଦେବେନି। ଏବେ ଆଜି ଆମେ କହିବା ବର୍ଷେ ପରେ ଆଲାଉଡ୍ ଏଭ୍ରିଥିଙ୍ଗ, ଆପଣ ସବୁ କିଛି ଦେଇପାରିବେ। ବଟ୍ ଏବେ ବି ମୋର ଗୋଟେ ଜିନିଷ ପ୍ରତି ରେଷ୍ଟ୍ରିକ୍ସନ ରହିବ, ସେଇଟା ହଉଛି ସୁଗାର। ତାମାନେ ଏବେ ବି ମୁଁ ସୁଗାର ଫେଭରରେ ନାହିଁ। ତ ସୁଗାର ମତେ ବି ବହୁତ ଭଲ ଲାଗେ, ମୁଁ ଭାରି ମିଠା ପ୍ରିୟ, ହେଲେ ମୁଁ ସୁଗାର ଦେବାକୁ କେବେ ବି ଚାହିଁବିନି ମୋ ଛୁଆକୁ। କାହିଁକି ନା ସୁଗାର ଗୋଟେ ଏମିତି ଜିନିଷ ଯେ ସୁଗାରରେ ପିଲାର ଆଡିକ୍ସନ ପ୍ରୋବ୍ଲେମ ବହୁତ ହୁଏ, ଦାନ୍ତ ସବୁ ଖରାପ ହେଇଯିବ। ସୁଗାର ଥରେ ଖାଇଲା ମାନେ ବାକି ଖାଦ୍ୟ ରିଜେକ୍ସନ ହେଇଯିବ, ମିଠା ଜିନିଷଟା ଭଲ ଥରେ ଆଡିକ୍ସନ ହେଇଗଲା ଆଉ କିଛି ଜିନିଷ ତ ଭଲ ଲାଗିବନି, ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହବ, ଇମ୍ୟୁନିଟି ପାୱାର କମିଯିବ। ଲେଟ୍ ଏଜ୍ରେ ପିଲା 30 ବର୍ଷ, 35 ବର୍ଷ, 4 ବର୍ଷ, 40 ବର୍ଷ ଯେତେବେଳେ ହେଇଯିବ, obesity, diabetes, blood pressure, heart problem, ସବୁ ତକ ଯେତିକି ଯାବତୀୟ ବିମାରୀ ସବୁ ଷ୍ଟାର୍ଟ ହେଇଯିବ। ବିଲକୁଲ ସେଗୁଡ଼ାକୁ ଆପଣ ଦେଖୁ, ତେଣୁକରି ସୁଗାର ଦିଅନ୍ତୁ ଏବେ, ବଟ୍ ସୁଗାରକୁ ସବୁବେଳେ ରେଷ୍ଟ୍ରିକ୍ସନ ମୋଡରେ ରଖିବେ, ଦେଇପାରିବେ, ମନା ନାହିଁ। ଆଚ୍ଛା, ଏବେ ଆମେ ପଏଣ୍ଟକୁ ଆସିବା ଯେ ଗୋଟେ ପିଲା ଫାଷ୍ଟ ଯେତେବେଳେ ବର୍ଷେ ହେଇଗଲା ଛୁଆ, ଜନ୍ମଦିନ ଆପଣ ସେଲିବ୍ରେଟ୍ କରିଦେଲେ, ତାପରଠୁ କ'ଣ ଖାଇବାକୁ ଦେବେ? ଜନ୍ମଦିନ ପରଦିନଠୁ ଆପଣ କାଉଜ ମିଲ୍କ ଆଲାଉଡ୍ ଷ୍ଟାର୍ଟ କରିପାରିବେ। ସକାଳୁ ଉଠିଲା ପିଲା, ଆପଣଙ୍କର ପିଲା 7ଟା ବା 7:30 8ଟା ଭିତରେ ଉଠି ଯାଉଛି, ଉଠିଲା ପରେ ତାକୁ ଆପଣଙ୍କର ମିଲ୍କ ସ୍ମଲ୍ କ୍ୱାଣ୍ଟିଟିରେ, ଆଇଦର ବ୍ରେଷ୍ଟ ଫିଡ଼ିଂ ହଉ ବା ଯଦି ଫର୍ମୁଲା ଖାଉଛି ଷ୍ଟେଜ୍ 3 ଫର୍ମୁଲା, ଯେକୌଣସି ଡବା ଯୋଉଟା ଆପଣଙ୍କ ପସନ୍ଦିଦା ଡବା, ତାକୁ ଷ୍ଟେଜ୍ 3 ଫର୍ମୁଲା ୱିଥ୍ ପ୍ରପୋର୍ସନ ଯେମିତି କହିଥିଲି ଆପଣଙ୍କୁ 30 ml water with 1 scoop ରେସିଓରେ ତାକୁ ଆପଣ ଗୋଳେଇକି ଯେତିକି ପିଲା ତାର ଖାଇପାରିବ small quantity, around half cup ବା 1 କପ୍ ଯେତିକି ପିଲା ଟଲରେଟ୍ କରୁଛି, ବହୁତ ଅଧିକ ଦେବା ଦରକାର ନାହିଁ ସକାଳୁ ମିଲ୍କ, ତାକୁ ସ୍ମଲ୍ ଗୋଟେ ଆମାଉଣ୍ଟ ତାକୁ ଦେବେ, ବା ନାହିଁ ତ କାଉଜ ମିଲ୍କ, ଏନିମଲ ମିଲ୍କ ଆପଣ ତାକୁ ଭଲକରି ବଏଲ୍ କରିକିରି ବିନା ଡାଇଲ୍ୟୁସନରେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଡାଇଲ୍ୟୁଟ୍ କରିବା ଦରକାର ନାହିଁ, ନର୍ମାଲ ଯେମିତି ଆପଣ ବଏଲ୍ କରିକି ଆମେ ପିଉଛନ୍ତି ପିଲାକୁ ବି ସେମିତି ଦେବେ। ସୁଗାର ଯେତେ ମିନିମାଇଜ କରିବେ, ନଦେଲେ ବି ଚଳିବ, ଯଦି ଦଉଛନ୍ତି ଟିକେ ସ୍ମଲ୍ କ୍ୱାଣ୍ଟିଟି, ଟିକେ କ୍ୟାଲୋରିଜ ପାଇବ ପିଲା, ଭଲ ବି ଲାଗିବ, ଆପଣ ଦେଇପାରିବେ ଭେରି ମିନିମମ୍ କ୍ୱାଣ୍ଟିଟି, ସେଟାକୁ ଆପଣ ଟ୍ରାଏ କରିପାରିବେ। ବଟ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କାଉଜ ମିଲ୍କକୁ ଡାଇଲ୍ୟୁଟ୍ କରିବେନି, ଆପଣ ଗାଈ କ୍ଷୀର ହଉ ବା ଓମଫେଡ୍ କ୍ଷୀର ହଉ, ଯେକୌଣସି ଆପଣଙ୍କ ପାଶ୍ଚରାଇଜଡ ମିଲ୍କ ଆପଣ ତାକୁ ଅଫର କରିପାରିବେ। ହେଲା ସକାଳ 7ଟା ବେଳକୁ ଉଠିଲା କ୍ଷଣି ତାର ଫାଷ୍ଟ ପ୍ରି ବ୍ରେକଫାଷ୍ଟ ମିଲ୍ ଏଇଟା ମନେ ରଖିଥାନ୍ତୁ। ନେକ୍ସଟ ଆସିଲା ପିଲା ଖେଳିଲା, ତାର ବୁଲିଲା, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଛାଡ଼ିଦେବେ, ପିଲା ଆପଣଙ୍କର ଟିକେ ବଡି ଏକ୍ସରସାଇଜ ହେଇଗଲା, ପିଲା ତାର ପେଟରୁ ଚାଲିଗଲା କ୍ଷୀର, ଦେଢ଼ ଘଣ୍ଟା 1.5 hours ଭିତରେ ପେଟ ଖାଲି, କାହିଁକି ପିଲା ବି ପ୍ରିପେୟାର ହେଇଯିବ ବ୍ରେକଫାଷ୍ଟ ପାଇଁ। ଆପଣ ସେତେବେଳେ ବ୍ରେକଫାଷ୍ଟ କରୁଥିବେ, ପିଲା ବି ଦେଖିବ ଯେ ନାଇଁ ଫ୍ୟାମିଲିରେ ଏଇଆ ଏଇଆ ଖାଉଛନ୍ତି। ମୁଁ ବର୍ତ୍ତମାନ କହିବି ଆପଣ ସକାଳ ଜଳଖିଆରେ ଯାହା ଖାଉଛନ୍ତି ପିଲାକୁ ବସେଇବେ ତା ଡାଇନିଂ ଟେବୁଲରେ, ଆପଣଙ୍କ ପିଲାକୁ ସାଇଡରେ ଗୋଟେ ବଡ଼ ଲମ୍ବା ଚେୟାର ପକେଇଦେବେ, ସେ ବସିବ, ତାକୁ ଗୋଟେ କଲରଫୁଲ ପ୍ଲେଟ୍ ଦେବେ, ତାର ପ୍ଲେଟ୍ରେ ବି ଆପଣଙ୍କ ଯାହା ଖାଦ୍ୟ ଆପଣ ବ୍ରେକଫାଷ୍ଟ ସକାଳେ ଖାଉଛନ୍ତି, ସକାଳେ ଆପଣ କ'ଣ ଖାଉଛନ୍ତି? ସକାଳେ ଆପଣ ଚକୁଳି ଖାଉଛନ୍ତି, ଦୋସା ଖାଉଛନ୍ତି, ଇଡଲି ଖାଉଛନ୍ତି, ପୋହା ଖାଉଛନ୍ତି, ଉପମା ଖାଉଛନ୍ତି, ଆପଣ ପରଠା ବନେଇକିରି ଖାଉଛନ୍ତି, ଆଲୁ ପରଠା, ଗୋବି ପରଠା, ପନିର ପରଠା, what ever ଯାହା ବି ଖାଉଛନ୍ତି, ଦଲିଆ ଖାଉଛନ୍ତି। ତ ଇଏ ଯାହା ଖାଦ୍ୟ ଆପଣ ଖାଇଲେ ସକାଳେ, ପୁରୀ ଖାଉଛନ୍ତି, ରୁଟି ଖାଉଛନ୍ତି ବା ପରଠା ଖାଉଛନ୍ତି, ସବୁ ଜିନିଷକୁ ସ୍ମଲ୍ ଆମାଉଣ୍ଟରେ ସ୍ମୁଥ କରିକିରି ସଫ୍ଟ କରିକିରି ପିଲାର ଯେମିତି ଚୋକିଂ ହବନି ତାକୁ ଟିକେ ଆପଣ ତା ପ୍ଲେଟ୍ରେ ବି ଦେବେ, ତାକୁ ଆପଣ ଗାଇଡ୍ କରିବେ ପିଲାକୁ। ଆପଣ ଯେମିତି କହିଛି ଛାଡ଼ିବେ, ସେ ନିଜେ ଯେମିତି ପାଟିରେ ପୁରେଇବ, ନିଜେ ଯାଇକି ପୁରେଇବ, ଚୁବେଇବ, ଶିଖିବ। ପଛେ 2ଟା ଦାନ୍ତ ଥାଉ ବା ଦାନ୍ତ ନଥାଉ, ଦାନ୍ତ ତ ଆସିଯାଇଥିବ, ମୋଷ୍ଟ ଅଫ the Times ଆସିଯାଇଥାଏ, ଯାହା 2 3ଟା 4ଟା ଦାନ୍ତ ଥିବ, ସେ ଦାନ୍ତରେ କ'ଣ ପିଲା ଚୋବେଇବ କି? ଆପଣ ଭାବି ଦେଖିଲେ ଏଇ ଯୋଉ ସାମ୍ନା ଦାନ୍ତ ଗୁଡା କ'ଣ ପାଇଁ? ଗୁଡା ହେଲା ପିଲାର କଟିଂ କରିବା ପାଇଁ, ସେଥିରେ ପିଲା କିଛି ଚୋବାଚୋବି କରିବନି। ତ ପିଲା ଆପଣଙ୍କର ଯୋଉ ଭାବୁଛନ୍ତି ଯେ ସଲିଡ୍ ଖାଦ୍ୟ ଦେଲେ ପିଲା ଖାଇପାରିବନି, ଚୋବେଇ ପାରିବନି, ସେଟା ଭୁଲ। ସେ ମାଡ଼ିରେ ଚୋବେଇକିରି ଖାଇଦେବ। ଏଇ ଦାନ୍ତର କାମ କିଛି ଆକ୍ଚୁଆଲି ବର୍ତ୍ତମାନ ପାଇଁ ତ ନାହିଁ। ତ ତାକୁ ଆପଣ ତା ଖାଦ୍ୟ ଆପଣ ଆପଣଙ୍କ ଖାଦ୍ୟ ତାକୁ ଦେବେ। ମୁଁ ଏତିକି ଜିନିଷ ଭିତରେ ସକାଳେ ଗୋଟେ ଜଳଖିଆ ଯେଉଁ ଜିନିଷ ଗୁଡ଼ା କହିଲି, ଆଉ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ଛତୁଆ କହିଲିନି। ବଟ୍ ଛତୁଆ ଯେମିତି ମୁଁ କୁହେ, ଛତୁଆ ଗୋଟେ ବହୁତ ବଢିଆ ଖାଦ୍ୟ। ଛତୁଆ ଗୋଟେ ହେଲ୍ଦି ଫୁଡ୍ ଆମ ଓଡ଼ିଆମାନଙ୍କ ପାଇଁ। ଛତୁଆ ଘରେ ଘରେ, ଯାହା ଘରେ ପଚାରନ୍ତୁ ନା, ଛତୁଆ ଡବା ତ ନିହାତି ଥିବ। ଛତୁଆ, ଚୁଡ଼ା, ବୁଟ, ଗହମ, କାଜୁ, ପିସ୍ତା, ଆଲମଣ୍ଡ, ଏଟସେଟ୍ରା ଏଟସେଟ୍ରା, ଯାହା ଆପଣଙ୍କ ମନକୁ ଆସିଲା ବଢିଆ କରିକି ତାକୁ ବନଉଛନ୍ତି। ବହୁତ ବଢିଆ ଖାଦ୍ୟ। ବଟ୍ ଡେଲି ଯଦି ଦେବେ, ପ୍ରୋବ୍ଲେମ ହେଇଗଲା ସେଠୁ। ଏକ ତ ସେ ଖାଦ୍ୟ ମନୋଟୋନସ୍ ହେଇଯିବ, ଛୁଆକୁ ପସନ୍ଦ ଆସିବନି। ଆଉ ସେଟା ଆପଣଙ୍କ ଛତୁଆଟା କଣ ପୁରା ଗ୍ରାଇଣ୍ଡ ଜିନିଷଟା, ପିଲା ଚୋବଉନି କିଛି, ଚୋବେଇବା ଶିଖିଲାନି ପିଲାଟା କିଛି, ଆଉ ଗିଳି ଦେବାର ଗୋଟେ ମାନେ ତାର ସବୁବେଳେ ଟେଣ୍ଡେନ୍ସିଟା ରହିବ। ଆଉ ଛତୁଆରେ କନଷ୍ଟିପେସନ, ଗ୍ୟାସ୍, ରିଫ୍ଲକ୍ସ, ଏସିଡିଟି, ଏ ସାରା ପ୍ରୋବ୍ଲେମ ଗୁଡାକ ଷ୍ଟାର୍ଟ ହେଇଯିବ। ତେଣୁକରି ଛତୁଆ ଦିଅନ୍ତୁ, ବଟ୍ ସବୁଦିନ। ଯେମିତି ମା ମାନଙ୍କର ଗୋଟେ ଟେଣ୍ଡେନ୍ସି ହେଲା, ସକାଳେ ସାର୍ ଛୁଆଟା କିଛି ଖାଉନି, ମୁଁ ଆଉ କଣ କରିବି, ଛତୁଆ ଗୋଳିକି ତାକୁ ପେଇ ଦଉଛି, ପେଟଟା ତ ଫୁଲ ହେଇଗଲା ନା, ନହେଲେ କିଛି ଖାଉନି, ଛୁଆଟା ମୋର ଉପାସ ରହୁଛି, ଦୁଗୁଲା ହେଇଯିବ, ପତଳା ହେଇଯିବ, ଦୁର୍ବଳ ହେଇଯିବ, ଗଲା ଭୁଲ ହେଇଗଲା, ପ୍ରାକ୍ଟିସଟା ଖରାପ ହେଇଗଲା। ସପ୍ତାହରେ 2 ଡେଜ୍ କି 3 ଡେଜ୍ ଛତୁଆ, ତାଠୁ ଅଧିକ ଆମକୁ ଦବାର ନାହିଁ। ଡେଲି ଛତୁଆ ଦବାର ନାହିଁ। କେତେ ଜଣ ମା ତ ଅଛନ୍ତି, ସାର୍ ଦିନରେ ଚାରିଥର ଛତୁଆ ଖାଉଛି, ଛୁଆ ଆମର କିଛି ଖାଉନି, ଖାଲି ଛତୁଆ ଗୋଳଉଛି, ପିଇ ଦଉଛି, ତାର ବୁଲୁଛି। ଛୁଆ ଏକଦମ ଡେଙ୍ଗା ତାଗଡା ହେଇଥିବ, ମୋଟା ସୋଟା ହେଇଥିବ, ଖାଉନଥିବ ଭାତ, ଡାଲମା, ତରକାରୀ, ବୁଝିପାରିଲେ? ତେଣୁକରି ତାକୁ ଆପଣ ବିଲକୁଲ ଛତୁଆ ଫତୁଆ ପଛରେ ପଡନ୍ତୁନି, ଛତୁଆ ଦିଅନ୍ତୁ। ଆମେ ବି ଛତୁଆ ଖାଇ ବଡ ହେଇଛୁ, କିନ୍ତୁ ଆମ ମା ମାନଙ୍କୁ ପଚାରିବୁ, ସେମାନେ କହିବେ ନାଇଁ, କେବେ ମୁଢି ଖାଉଥିଲୁ, କେବେ ଚୁଡା ଖାଉଥିଲୁ, କେବେ କଣ ଖାଉଥିଲୁ, କିନ୍ତୁ ଛତୁଆ ଡେଲି ତ ଖାଉନଥିଲୁ। ତ ସେ ପ୍ରାକ୍ଟିସ କରିବାର ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ନୋଟ୍ କରିନିଅନ୍ତୁ ଯେ ତା ଦେହରେ ଆପଣ ଏଇ ଯୋଉ ବ୍ରେକଫାଷ୍ଟ ଦଉଛନ୍ତି, ତା ପାଇଁ ପିଲା ପାଇଁ ଟିକେ ଏକ୍ସଟ୍ରା ଅଏଲ, ଘି, ବଟର ତାକୁ ୟୁଜ୍ କରିବେ, କାହିଁକିନା ସେଥିରେ ବହୁତ କ୍ୟାଲୋରିଜ ଥାଏ। ଛୁଆକୁ ଶକ୍ତି ଦରକାର ନା। ଆମେ ଏତିକି ବାଟ ଦୌଡୁଛନ୍ତି, କେତେ ବାଟ ଦୌଡୁଛନ୍ତି, କଣ କରୁଛନ୍ତି ଆମେ ଦିନ ଭିତରେ? ଗୋଟେ ପିଲା ଆମର 5 ଟାଇମ୍ସ ଆକ୍ଟିଭ, ଧାଁ ଦପଡ଼ା, ଦିନ ସାରା ଖେଳା କୁଦା, ଭାବିଲେ ତାର କେତେ ଏନର୍ଜି ଖର୍ଚ୍ଚ ହେଇଯାଉଛି, ଆମଠୁ ଅଧିକ କ୍ୟାଲୋରି ତାର ଖର୍ଚ୍ଚ ହେଇଯାଉଛି। ତ ଏ ଅଧିକ ଏନର୍ଜି ତାର ଦରକାର। ତେଣୁକରି ଏଇ ଯୋଉ ଖାଦ୍ୟ ଗୁଡା କହିଲି, ଏକ୍ସଟ୍ରା ଟିକେ ସପ୍ଲିମେଣ୍ଟ ଘି, ଅଏଲ, ବଟର ଦେବା ଦ୍ୱାରା ତା ଖାଦ୍ୟଟା ଆଉ ଟିକେ ରିଚ୍ ହେଇଯିବ, ତାକି କ୍ୟାଲୋରିଜ ପାଇଯିବ ଛୁଆଟା। ନେକ୍ସଟ ଆସିଲେ ଆମେ ଦିନ ପାଖାପାଖି 10:30, 11ଟା ବେଳକୁ ଭୋକ ଲାଗିଯାଇଥିବ ଛୁଆକୁ ସେତେବେଳକୁ, କାହିଁକିନା 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି। ଆଉ ତ ତାକୁ ଆମେ ସେତେବେଳେ ଗୋଟେ ଖାଇବାକୁ ଦେବା, ସେଟା କହିବା ଆମେ ପ୍ରି ଲଞ୍ଚ। ତ ସେ ପ୍ରି ଲଞ୍ଚ ଟାଇମରେ ଯୋଉ ଖାଇବାଟା, ଗୋଟେ ଜିନିଷ ଧ୍ୟାନ ରଖିବେ, ସେଟା ଯେତେ ଲାଇଟ୍ ହବ, କାହିଁକିନା ଆମକୁ ଲଞ୍ଚ ବି କରିବାର ଅଛି। ଆଉ ପ୍ରି ଲଞ୍ଚ ହେଭି ଦେଇଦେଲେ ଆଉ ଲଞ୍ଚ ବେଳକୁ ଖାଇବନି ଛୁଆଟା, ହଇରାଣ କରିବ, ଚିଡ଼ିବ, ରାଗିବ, ବାନ୍ତି କରିବ। ତେଣୁକରି ପ୍ରି ଲଞ୍ଚଟାରେ ସବୁଠୁ ବେଷ୍ଟ ଫୁଡ ଯଦି ଆମେ କହିବା କଣ ନା, ସେଟା ହେଲା ଫଳ। ଫ୍ରୁଟଟା ଛୁଆମାନେ ନର୍ମାଲି ଲାଇକ୍ କରନ୍ତି, କାହିଁକିନା ଫ୍ରୁଟଟା କଲରଫୁଲ ଦେଖିବାକୁ ପିଲାଙ୍କୁ ସବୁବେଳେ କଲର ପସନ୍ଦ ନୁହେଁ କି? କୋଉଟା ଫ୍ରୁଟ ଗୁଡ଼ା ଆପଣ ଦେଖନ୍ତୁ, କୋଉଟା ଅରେଞ୍ଜ, କୋଉଟା ଗ୍ରୀନ୍, କୋଉଟା ରେଡ୍, କଣ ଡିଫରେଣ୍ଟ ଟାଇପର କଲର ଅଛି। ସୋ ଫ୍ରୁଟର କଲର ଭଲ ଲାଗେ ତାଙ୍କୁ, ଆଉ ତାର ଟେଷ୍ଟ ଅଲସୋ ଟିକେ ମିଠାସ ଥାଏ। ତେଣୁକରି ପିଲା ଫ୍ରୁଟକୁ ନର୍ମାଲି ରିଜେକ୍ଟ କରନ୍ତିନି। ତେଣୁକରି ସେ ଫ୍ରୁଟଟାକୁ ଆମେ ପଲ୍ପି ଫ୍ରୁଟ, ଯୋଉଟା ଆମେ କହିବା ପାଚିଲା ଅମୃତଭଣ୍ଡା, ବା ଆପଣଙ୍କର ଧରନ୍ତୁ ଆପଲକୁ ସିଝେଇକି ଷ୍ଟିମ୍ କରି ଚକଟିକି ଦେଇ ଦଉଛନ୍ତି, ବା ନାସପାତି ଦଉଛନ୍ତି, ଚିକୁ ଦଉଛନ୍ତି, ବା ଆପଣଙ୍କର ଆଭୋକାଡୋ ଯଦି ପାଇଲେ, ପିୟର୍ସ, ଏସବୁ ଜିନିଷ ଗୁଡାକ ଆପଣ ତାକୁ ଦଉଛନ୍ତି ପ୍ରି ଲଞ୍ଚ ଟାଇମରେ, ସ୍ମୁଥ କରିକି ସ୍ମୁଦି ଭଳିଆ ବନେଇକି ଦେଇପାରିବେ। ତା ଦେହରେ ଟିକେ ମିଲ୍କ ଅଲସୋ ଆଡ୍ କରିପାରିବେ। ତ ତାକୁ ଆପଣ ଦେବେ। ଧ୍ୟାନ ରଖିବେ, ଫ୍ରୁଟରେ ଗୋଟେ ସିଡ୍ ଜିନିଷ ଯୋଉଟା ଅଛି, ପିଲାଙ୍କର ଚୋକିଂ ହେଇଯାଏ, ଚୋବେଇ ଦିଅନ୍ତି ପିଲା, ଲାଗିଯାଏ ତଣ୍ଟିରେ ଯାଇକି ଲାଖିଯାଏ ସିଡ୍ସ। ତ ସିଡ୍ସକୁ ଆଭଏଡ କରିବେ, ସେଇଟାକୁ ଧ୍ୟାନ ରଖିଥିବେ ଟିକେ। ବାନାନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଭଏଡ କରିବେନି। ପାଚିଲା କଦଳୀ ଛୁଆଙ୍କ ପାଇଁ ବହୁତ ଭରପୁର, ସେଥିରେ କ୍ୟାଲସିୟମ, ଫସଫରସ୍, ଜିଙ୍କ, ମ୍ୟାଗ୍ନେସିୟମ ଅଛି। କଫ ବାଲି ଭାବିକି ଡରିକି ଯଦି ଦେବେନି, ଭୁଲ କରୁଛନ୍ତି ଆପଣ। ସେଥିରେ ବହୁତ କ୍ୟାଲୋରିଜ ଅଛି। ଛୁଆ ତାକୁ ଯଦି ଖାଉଛି ରେଗୁଲାରଲି, କିଛି ପ୍ରୋବ୍ଲେମ ହବନି। ପାଚିଲା କଦଳୀ ଭାରି ସ୍ମୁଥ ଖାଦ୍ୟ, ପିଲା ଭଲ ପାଇବ, ମିଠା ବି ଲାଗିବ। କନଷ୍ଟିପେସନ ବିଲକୁଲ ପାଚିଲା କଦଳୀରେ ହୁଏନି। ତେଣୁକରି କଦଳୀ ବିଲକୁଲ ଆଭଏଡ କରିବେନି। ସେଟା ଗୋଟେ ବଢିଆ ଫଳ, ପ୍ରି ଲଞ୍ଚ ଟାଇମରେ ପିଲାକୁ ଦେବେ। ନେକ୍ସଟ ଆସିବା 1, 1:30, 2ଟା, ଯୋଉ ଆମ ଲଞ୍ଚ ଟାଇମ, ଆମ ସାଙ୍ଗରେ ଛୁଆ ଖାଇବ। ମୁଁ ଆପଣଙ୍କୁ କହିଛି, ଆମର ଡାଇନିଂ ଟେବୁଲରେ ପିଲା ବସି ଖାଇବ, ଲଞ୍ଚ ଆମ ସହିତ ଖାଇବ। ଆମର ସେଇ ସେମ୍ ପ୍ରିନ୍ସିପଲ, ତାର ପ୍ଲେଟ୍ ଅଲଗା, ଆମର ପ୍ଲେଟ୍ ଅଲଗା। ତା ପ୍ଲେଟଟା ଭାରି କଲରଫୁଲ ରହିବ, ଆଉ ତାର ଦି ତିନିଟା ପ୍ରକାର କଲର ପ୍ଲେଟ୍ ବି ରଖିଥିବେ। ସବୁଦିନ ସେମ୍ ପ୍ଲେଟ୍ ହେଲେ ବି ପିଲା ଭଲ ଲାଗିବନି। ତିନି ଚାରି ପ୍ରକାର ଭେରାଇଟିଜ ରଖିଥିବେ। ଆଜି ଗୋଟେ ପ୍ଲେଟ୍, କାଲି ଗୋଟେ ପ୍ଲେଟ୍, ପିଲା ଏନ୍ଜୟ କରିବ ସେଥିରେ, ତାକୁ ଇଣ୍ଟରେଷ୍ଟ ଆସିବ ଖାଇବା ପାଇଁ। ତ ତା ପ୍ଲେଟିଂ କରିବେ, ତା ପ୍ଲେଟରେ ଖାଇବାକୁ ବଢିଆ ମାନେ ସଜେଇକି ରଖିଥିବେ, ପିଲା ଦେଖିଲେ ଖୁସି ହେଇଯିବ। ସେ ଭାତରେ ଆପଣ ଏମିତି ବାଢ଼ି ଦଉଛନ୍ତି, ଭଲ ଲାଗୁନି। ସେ ଭାତଟାକୁ ବଢିଆ କରି ରାଉଣ୍ଡ ସେପ୍ କରିକି ବାଢ଼ି ଦଉଛନ୍ତି, ଖୁସିରେ ଖାଇବ। ପ୍ଲେଟିଂ ବୋଲି ଗୋଟେ ଜିନିଷ ଅଛି ନା, ଶୁଣିଛ ନା ନାଇଁ? ପ୍ଲେଟିଂରେ ଆପଣଙ୍କ ଇମ୍ପ୍ରେସନ କ୍ରିଏଟ୍ ହୁଏ ନା? ଆପଣ ଯାଉଛନ୍ତି ରେଷ୍ଟୁରାଣ୍ଟ, ବଢିଆ ପ୍ଲେଟିଂ ହେଲେ ଭଲ ଲାଗୁଛି, ଯାହା ଲାଗୁ ଲାଗୁ ସେଟା ପର କଥା। ତ ପ୍ଲେଟିଂଟା ଭଲ ହେଲେ ଭାରି ବଢିଆ ଲାଗୁଛି। ତ ପିଲାକୁ ବି ପ୍ଲେଟିଂ କରାଇବେ, ଯେମିତି ପିଲା ଏନ୍ଜୟ କରିବ ସେଇଟା। ତ ତାକୁ ଆପଣ କରିବେ। ଲଞ୍ଚରେ ଆମେ ଯାହା ଖାଇଲେ ଲଞ୍ଚ, ଭାତ, ଡାଲି, ତରକାରୀ, ଖିଚଡ଼ି, ବା ଆପଣଙ୍କର ଖାଦ୍ୟରେ ଆପଣଙ୍କର ନନଭେଜ ଖାଉଛନ୍ତି, ନନଭେଜରେ ଏଗ୍ ଖାଉଛନ୍ତି, ଫିସ୍ ଖାଉଛନ୍ତି, ଏଗ୍ର ୟେଲୋ ପାର୍ଟ ବି ଦରକାର, ହ୍ୱାଇଟ୍ ପାର୍ଟ ବି ଦରକାର, ଜାଣିଥାନ୍ତୁ। ୟେଲୋଟା ମିସ୍ କରିବେନି, ବା ଖାଲି ହ୍ୱାଇଟ୍ ବି ଦେବେନି, ବା ଖାଲି ୟେଲୋ ଦେଇକି ହ୍ୱାଇଟ୍ଟା ଛାଡ଼ିବେନି। ଏଗ୍ରେ 50% ପ୍ରୋଟିନ୍ ଅଛି ୟୋକରେ, 50% ଅଛି ହ୍ୱାଇଟ୍ରେ। ଆମେ ନର୍ମାଲି ୟୋକଟା ମନା କରୁ, ଆମକୁ ଖାଇବାକୁ ଅସୁବିଧା, କାହିଁକିନା ଏଥିରେ କୋଲେଷ୍ଟ୍ରଲ ଥାଏ। ବଟ୍ ଛୁଆଙ୍କ ପାଇଁ ଦିଟା ଯାକ ଦରକାର। ତ ତାକୁ ସଫ୍ଟ ପାର୍ଟଟା, ତାକୁ ୟେଲୋ ପାର୍ଟଟା ଟିକେ ସ୍ମୁଦି ଭଳିଆ କରିକି ତାକୁ ଆପଣ ମିଶେଇକି ତରକାରୀ ଫରକାରୀ ମିଶେଇ ଦେଇପାରିବେ, ହ୍ୱାଇଟ୍ ପାର୍ଟକୁ ଚକଟିକି ବି ଦେଇପାରିବେ। ତ ଇଏ ଗଲା ଆପଣଙ୍କର ଲଞ୍ଚ ଟାଇମ୍। ଖାଇବା ମନେ ରଖିଥାନ୍ତୁ, ଯେମିତି ଆପଣ ଖାଦ୍ୟରେ ଅଏଲ୍ ପଡ଼ିବ।
ସଲ୍ଟ ପଡ଼ିବ, ଘି ପଡ଼ିବ, ବଟର ପଡ଼ିବ, ବଘାରିକି ଦେବେ। ଖାଦ୍ୟ ଟେଷ୍ଟି ନହେଲେ ଲଞ୍ଚ ଖାଇବନି ଛୁଆ। ଆଉ ଭେରାଇଟିଜ ଅଲସୋ ମେଣ୍ଟେନ୍ କରିବେ ଲଞ୍ଚ। ଆପଣଙ୍କ ଆଜି ଭାତ ଡାଲମା ଖାଉଛନ୍ତି, କାଲିକା ଭାତ ଡାଲମା ଭଲ ଲାଗୁନି, ପୋଟଳ ତରକାରୀ ଭଲ ଲାଗୁଛି, ପରଦିନ ପୋଟଳ ତରକାରୀ ଭଲ ଲାଗୁନି, ବୁଧବାରିଆ ବା ଶୁକ୍ରବାର ପଡ଼ିଗଲା, ମଟନ ଦରକାର କି ଚିକେନ ଦରକାର। ତ ତେଣୁକରି ଖାଦ୍ୟ ଆପଣଙ୍କର ସବୁବେଳେ ଯେମିତି ଆପଣଙ୍କର ଭେଜ ଲଞ୍ଚ ଟାଇମଟା ଆପଣଙ୍କର ସବୁଦିନ ଭେଜ ନନ୍ ଭେଜ କୋଉଦିନ କଣ ସବୁ ଚେଞ୍ଜ ହଉଛି, ପିଲାର ବି ଏକ୍ଜାକ୍ଟଲି ସେଇଆ ଚେଞ୍ଜ ହବ, ଟେଷ୍ଟି ହବ ଖାଦ୍ୟ। ନେକ୍ସଟ ଜିନିଷ ଆମେ ଆସିବା, ତାର ଆସିବା ଲଞ୍ଚ କଲା ପିଲା, ଖାଇଲା, ଟିକେ ରେଷ୍ଟ ନେଲା। ସନ୍ଧ୍ୟା 4ଟା 4:30 ବେଳକୁ ପୁଣି କଣ ଖାଇବ? ସନ୍ଧ୍ୟା 4ଟା 4:30 ବେଳକୁ ଗୋଟେ ଆମେ କହିବା ଡେୟାରୀ ବେସ୍ ଖାଦ୍ୟ ତାକୁ ଦେବେ। ଡେୟାରୀ ବେସ୍ ମାନେ ଯେମିତି ଆପଣ ଖାଦ୍ୟରେ ଟିକେ ମିଲ୍କ ପଡ଼ିଥିବ। ମିଲ୍କ ଅପସନ୍ ଆପଣଙ୍କୁ କହିଦେଇଛି, ପ୍ରାୟ ସବୁ କ୍ଷୀର ଖାଇପାରିବ, ତାମାନେ ଡବା କ୍ଷୀର ହଉ କି ଆପଣ କାଉଜ ମିଲ୍କ ବା ପ୍ୟାକେଟ୍ ମିଲ୍କ, ଓମଫେଡ୍ ମିଲ୍କ ଯାହା ବି, ତ ତାକୁ ଆପଣ ବଏଲ୍ ଭଲସେ କରିକି ବିନା ଡାଇଲ୍ୟୁଟ୍ ବାଲା ତାକୁ ଆପଣଙ୍କର ପ୍ରିପେୟାର କରିବେ। ଯେମିତି ସୁଜି କ୍ଷୀରି, ସିମେଇ କ୍ଷୀରି, ଦଲିଆ, ମାଣ୍ଡିଆ, ଓଟ୍ସ ଟିକେ, ଶାଗୁଦାନା ଟିକେ, କଷ୍ଟାର୍ଡ ବନେଇକି ତାକୁ ଆପଣ ଦେଇପାରିବେ। ଦହି ବି ୟୁଜ୍ କରିପାରିବେ, ଦହି ଆଭଏଡ୍ କରିବେନି। ଦହିରେ କ୍ଷୀରର ସବୁ ଗୁଣ ଅଛି, ମନେ ରଖିଥାନ୍ତୁ। କ୍ଷୀର ଆପଣ ଜାଣିଛନ୍ତି ପିଲା ପାଇଁ ବହୁତ ବଢିଆ ଜିନିଷ, ଦହି ବି ଭାରି ବଢିଆ ଜିନିଷ। ଦହିରେ ବରଂ ଏକ୍ସଟ୍ରା ଜିନିଷ ଅଛି, କଣ ଅଛି ନା ସେଥିରେ ପ୍ରୋବାୟୋଟିକ୍ସ ଅଛି, ଯେଉଁଥିରେ ପିଲାର ପେଟ ଥଣ୍ଡା ରହିବ, ହେଲ୍ଦି ରହିବ, ଡାଇଜେସନ ପରଫେକ୍ଟ ହବ ପିଲାର। ଏଇସବୁ ଜିନିଷ ବଢିଆ ଜିନିଷ ଅଛି ଦହିରେ। ତା ସହିତ ପିଲା ଆପଣଙ୍କର ଦହିରେ ଏକ୍ସଟ୍ରା ଇଲେକ୍ଟ୍ରୋଲାଇଟ୍ସ ବି ପାଇଯିବ, ତେଣୁକରି ଦହିକୁ ଆଭଏଡ୍ କରିବେନି। ତା ସହିତ ଦହିରେ ଆପଣଙ୍କ ଦହି ଚୁଡ଼ା, କଦଳୀ, ଆମ ଛୁଆବେଳ ଖାଦ୍ୟ ଆମେ ଖାଇଥିଲୁ। ଆମେ ଏବେ ଛୁଆକୁ ପଚାରିଲେ ସେ କହିବେନି ଯେ ଦହି ଚୁଡ଼ା କିଏ ଖାଇଛି ବୋଲି। ଆପଣ କେମିତି, ଆପଣ ଯଦି ପିଲାକୁ ନ ଶିଖେଇବେ, ପିଲା ଥୋଡ଼ି ଶିଖିବ ସେ। ତେଣୁକରି ତାକୁ ଆପଣ ଦହି ରିଲେଟେଡ୍ ଦହିରେ ବନେଇକି ବି ଆପଣ ଦେଇପାରିବେ। ଦ୍ୱିପହର ଲଞ୍ଚ ଟାଇମରେ ବି ଆପଣ ଦହି ଭାତ ଦେଇପାରିବେ, କର୍ଡ ରାଇସ୍ ଗୋଟେ ବଢିଆ ରସମ ତାକୁ ଆମେ ବନେଇକି ବି ସେଇ ଲଞ୍ଚ ଟାଇମରେ ବି ଦେଇପାରିବା। ବାକି ସନ୍ଧ୍ୟା ବେଳକୁ ଆପଣ ଏଗ୍ ଇସ୍ତେମାଲ କରିପାରିବେ, ଏଗ୍ ଅମଲେଟ୍ ହଉ ବା ତାକୁ ଏଗ୍ ପରାଠା ବା ନହେଲେ ଆପଣଙ୍କର ଏଗ୍ ଅମଲେଟ୍ ପୋଚ୍, ତାକୁ ଟିକେ ସଫ୍ଟ ସ୍ମୁଥ କରିକି ଦେଇପାରିବା। ଚିକେନ ସୁପ୍ ବନେଇକି ଦେଇପାରିବେ, ବଢିଆ କରି ବଲ୍ ଚିକେନଟାକୁ, ଯେମିତି ଆପଣଙ୍କର ବୋନଲେସ୍ ଚିକେନ, ତାକୁ ଆପଣଙ୍କର ସଫ୍ଟ ସ୍ମୁଥ କରିକି ତାକୁ ଜୁସ୍ ମାନେ ଆପଣଙ୍କର ସୁପ୍ ଭଳିଆ କରିକି ବି ତାକୁ ଖୁଆଇ ଦେଇପାରିବେ, ଏନ୍ଜୟ କରିବ ଛୁଆ। ଗଲା। ନେକ୍ସଟ ହେଲା ଆମେ ଆସିବା ରାତି ଡିନର। ରାତି 8ଟା 9ଟା ବେଳକୁ ଛୁଆ ଆପଣଙ୍କର ଖାଇବ କଣ? ଆମରି ସହିତ ଖାଇବ। Same principle, dining table ଆସିବେ, ସ୍କ୍ରିନ୍ ଫ୍ରି ଜୋନ୍, ମାନେ ସେଠି ମୋବାଇଲ ଫୋବାଇଲ କିଛି କେହି ଧରିବାର ନାହିଁ, ସାଙ୍ଗରେ ସମସ୍ତେ ଖାଇବେ। ମୋବାଇଲ ତାକୁ ଆପଣଙ୍କର ତାର ପ୍ଲେଟ୍ ଦେଲେ, ଯେମିତି କହିଛି ସକାଳ, ଦ୍ୱିପହର, ରାତି ତାର ପ୍ଲେଟିଂ ଗୁଡ଼ା ଅଲଗା ଅଲଗା ରଖିବେ, ତ ତାକି ପିଲାର ତାର ଇଣ୍ଟରେଷ୍ଟ ରହିବ ତା ପ୍ଲେଟ୍ରେ ଆପଣଙ୍କର ଖାଦ୍ୟ। କଣ ଖାଦ୍ୟ? ଯେମିତି ଆପଣ ରାତିରେ ଆମେ କଣ ଖାଉଛନ୍ତି? ରୁଟି ପରାଠା ଖାଉଛନ୍ତି ବା ନହେଲେ ସୁଜି କ୍ଷୀରି ଟିକେ ଖାଉଛନ୍ତି ବା ଆପଣଙ୍କର ଟିକେ ଦଲିଆ ଖାଉଛନ୍ତି। ବା ରାତି ଟାଇମରେ ପିଲା ଯଦି ରୁଟି ଭଲ ପାଉନି, ତାକୁ ଆପଣ ରାଇସ୍ ବି ଦେଇପାରିବେ, ଖିଚଡ଼ି ବନେଇକି ଦେଇପାରିବେ, ପନିର ବି ଦେଇପାରିବେ। ପନିର ଟୋଫୁ ଯୋଉଟା ଆପଣ ସୋୟା ପନିର ଯୋଉଟା କହୁଛନ୍ତି, ତାକୁ ବି ସଫ୍ଟ ସ୍ମୁଥ କରିକି ତାକୁ ଆପଣ ଦେଇପାରିବେ। ଆଲୁ ଗୋବି ପନିର ପରାଠା ବନେଇକି ଦେଇପାରିବେ। ବାକି ଆପଣଙ୍କର ଯଦି ଚକୁଳି ବା କାକରା ଯାହା ବି ଆପଣ ଘରେ କହୁଛନ୍ତି, ସଫ୍ଟ ସ୍ମୁଥ ତାକୁ ଚକଟା ଚକଟି କରିକି ତା ପାଟିରେ ବି ଦେଇପାରିବେ। ରାତିରେ ମିଲ୍କ ବି ଇସ୍ତେମାଲ କରିପାରିବେ, ରୁଟି କ୍ଷୀର ଗୋଟେ କମନ ଡାଏଟ୍, ତାକୁ ବି ଆପଣ ଟ୍ରାଏ କରିପାରିବେ। ତ ଇଏ ହେଲା ଆପଣଙ୍କର ଡିନର, ରାତିରେ ପିଲା ଏହା ଖାଇବ। ନେକ୍ସଟ ଆପଣଙ୍କୁ ଏଇ ସବୁ ଖାଦ୍ୟ ରିଲେଟେଡ୍ ଜିନିଷ ଛାଡ଼ିକି ଆଉ କିଛିଟା ଜିନିଷ ମୁଁ ଆପଣଙ୍କୁ କହିଦିଏ ଯେ ଆପଣ ଯେତେବେଳେ ଖାଇବାକୁ ନୂଆ ଷ୍ଟାର୍ଟ କରୁଛନ୍ତି ଗୋଟେ ପିଲାକୁ, ପ୍ରଥମରୁ କେବେ ଆପଣ ବହୁତ ଓଭର ଏକ୍ସପେକ୍ଟେସନ ରଖିବେନି ଯେ ପ୍ରଥମରୁ ଛୁଆ ଆଜି ମୁଁ ଗୋଟେ ନୂଆ ଖାଦ୍ୟ ଦେଲି, ଛୁଆଟା ଖାଇଦେବ। ପସିବଲ କେମିତି? ଆପଣଙ୍କ ପିଲା ଶିଖିନି, ଜାଣିନି ସେ ଖାଦ୍ୟଟା କେମିତି ଲାଗେ ବୋଲି, ତା ସହିତ ତାର ଫ୍ରେଣ୍ଡସିପ ହେଇନି। ଆପଣଙ୍କୁ ନୂଆ ଖାଦ୍ୟ ଗୋଟେ ହଠାତ୍ ଦେଲେ, ଗୋଟେ ଚାଇନିଜ ଫୁଡ, ଆପଣ ଖାଇବେ? ଆପଣ ତାକୁ ଟେଷ୍ଟ କରିବେ ନା, ଟିକେ ବାଇଟ୍ ଗୋଟେ ନେଇକି ଦେଖିବେ କେମିତି ଲାଗୁଛି। ତାର ଭଲ ଲାଗିଲେ ଆପଣ ଧୀରେ ଧୀରେ ତାକୁ ଭଲ ଲାଗିଲେ ଖାଇବେ। ପିଲା ବି ସେୟା, ତାକୁ ଆପଣ ଶିଖେଇବା ଦରକାର। ଧୀରେ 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 ପିଲା ସହିତ ତାର ସେ ଖାଇବା ସହିତ ଫ୍ରେଣ୍ଡସିପ ହେଲେ ଛୁଆ ଖାଇବାଟା ତାକୁ ଭଲ ଲାଗିବ। ତ ତେଣୁକରି ତାକୁ ଟାଇମ ଦିଅନ୍ତୁ। ଓଭର ଫିଡିଂ ବା ଫୋର୍ସଫୁଲ ଫିଡିଂ କରିବାର ନାହିଁ। ପିଲାକୁ ଜବରଦସ୍ତି କହିବେ, ପିଲା ବିଲକୁଲ ଖାଇବନି, ଦେଖିଲା ମାନେ ଚିଡ଼ିବ, ଭୋକ ଲାଗୁଥିଲେ ବି ଖାଇବନି। ଓଭର ଫିଡିଂ, ପିଲା ଯେତିକି ଖାଇଦିବ ତାଠୁ କହିବେ ନା ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ଜବରଦସ୍ତି ଖା, ପ୍ଲେଟ୍ ପୁରା ସାରିବା ପାଇଁ ଆପଣ ସବୁବେଳେ ବ୍ୟସ୍ତ ହେବେ ନାହିଁ, ଯେତିକି ଦେଇଛି ସବୁ ଖା, ବିଲକୁଲ ସେମିତି ନାହିଁ। ତ ତାକୁ ଆପଣ ତାକୁ ଛାଡ଼ନ୍ତୁ, ତାକୁ ଡିସାଇଡ୍ କରିବାକୁ ଛାଡ଼ନ୍ତୁ ଯେ ପିଲାଟା କେତେ ଖାଉଛି। ବଟ୍ ଏଇ କଣ୍ଡିସନ୍ସ ଯାହା ଆପଣ କହିଲି ତାକୁ ବି ମାନିବେ। ଦେଖିବେ ଆଜି ନାହିଁ ତ ଆଜି ଅଳ୍ପ ଖାଉଛି, କାଲି ଆଉ ଟିକେ ଖାଇବ, ପରଦିନ ଖାଇବ, 15 ଦିନ ମାସେ ପରେ ବଢିଆ କରି ଛୁଆ ଖାଇବ। ସେଲ୍ଫ ଫିଡିଂକୁ ବହୁତ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ପିଲାକୁ ତା ନିଜ ଯେମିତି ସେ ନିଜେ ଖାଉ, ପକଉ, ଫୋପାଡୁ, ଜିନିଷ ଏଠି ସେଠି ନଷ୍ଟ କରୁ, ପେଟ ବୋଧେ ପଛେ ଟିକେ କମ ପୁରୁ, ବଟ୍ ନୋ ପ୍ରୋବ୍ଲେମ। ପିଲା ପ୍ରାକ୍ଟିସଟା ଠିକ ରହୁ, ଆଜି ନାହିଁ ତ ମାସେ ପରେ 100% ଛୁଆ ଖାଇବ। ଆଉ ବାକି ଆପଣଙ୍କର ଯେତେବେଳେ ଖାଇବା ସୁଇଟନେସ୍ ଆଡ୍ କରୁଛନ୍ତି ଖାଦ୍ୟରେ, ଆମେ ଟିକେ ମିଠା ଆଡ୍ କରିବା। ମୁଁ ଯେମିତି କହିଲି, ଫାଇନ୍ ସୁଗାର ବା ଆମେ ଯୋଉ ଘରେ ଚିନି ଖାଉଛନ୍ତି, ସେଟା ହେଲା ଲାଷ୍ଟ ଅପସନ୍। ଚିନିକୁ ସବୁବେଳେ ରେଷ୍ଟ୍ରିକ୍ସନ ମୋଡରେ ରଖିବେ, ଦେବେ ଭେରି ସ୍ମଲ୍ କ୍ୱାଣ୍ଟିଟି ଆଉ ଯେତେ ମିନିମାଇଜ କରିବେ। ସୁଗାରର ବେଷ୍ଟ ସବଷ୍ଟିଚ୍ୟୁଟ୍ ଯଦି ଆମେ କହିବା ବର୍ତ୍ତମାନ ସେ ଷ୍ଟେଜରେ ବର୍ଷେ ପରେ ଗଲା ପରେ ହନି। ହନିଟା ମନା କରିଥିଲି ଆପଣଙ୍କୁ, ବର୍ଷେ ନହେଲେ ଦେବେନି ଛୁଆକୁ, ବଟ୍ ଏବେ honey definitely allowed, but pasteurized honey। Normal ଯୋଉଟା ଆପଣ ଦେଶୀ ମହୁ ଯୋଉଟା, ସେଥିରେ ପ୍ରୋବ୍ଲେମ କଣ? ସେଥିରେ ପାଶ୍ଚରାଇଜ ହେଇନଥାଏ ବା ସେଟା ଆପଣଙ୍କର ହାଇଜେନିକାଲି ପ୍ରିପେୟାର ହେଇନଥାଏ, ତ ସେଥିରେ କିଛି ଇନଫେକ୍ସନ୍ସ ହେଇଯାଏ। ତ ତେଣୁକରି ଆପଣ ଯୋଉଟା ଭଲ ବ୍ରାଣ୍ଡର ପାଶ୍ଚରାଇଜଡ ଯୋଉ ହନି ଯୋଉଟା ଆପଣଙ୍କର ହନି ଆସୁଛି, ତ ତାକୁ ଆପଣ ୟୁଜ୍ କରିପାରିବେ ମିଠାସ କରିବା ପାଇଁ, ଖାଦ୍ୟକୁ ଟିକେ ଆଉ ଟିକେ ସ୍ୱିଟେନ୍ ଏଡ୍ କରିବା ପାଇଁ। ବାକି ଜାଗେରି ଦେଇପାରିବେ। ଗୁଡ଼ଟା ଗୋଟେ ବଢ଼ିଆ ଅପସନ୍। ଚିନିଟାର ଯାହା ପ୍ରପର୍ଟି ଗୁଡ଼ରେ ସେଇଆ ଅଛି, ବଟ୍ ଗୁଡ଼ରେ ଏକ୍ସଟ୍ରା ଆଇରନ୍ ଅଛି ଆଉ ସେଟା ଗୋଟେ ବହୁତ ଅର୍ଗାନିକ ଜିନିଷଟା, କିଛି ସେଥିରେ କେମିକାଲ୍ସ ବା କିଛି ପ୍ରିଜର୍ଭେଟିଭ୍ସ ନାହିଁ। ତ ଅଲୱେଜ ଆପଣ ଜାଗେରି ୟୁଜ୍ କରିବେ ଇନଷ୍ଟେଡ୍ ଅଫ୍ ସୁଗାର। ବାକି ଆପଣ ଫ୍ରୁଟ୍ ପଲ୍ପ ୟୁଜ୍ କରିପାରିବେ, ଯେକୌଣସି ଆପଣ ଫ୍ରୁଟ୍ ସ୍ମୁଦି, ଆପଣ ଆପଲ୍ ହଉ ବା ଯେକୌଣସି ଜାଗେରି ଜୁସ୍ ଆସୁଛି, ସେମିତି ଆପଣଙ୍କର ଡେଟ୍ସର ସିରପ୍ ଆସୁଛି, ଡେଟ୍ ସିରପ୍ ତାକୁ ଆପଣ ଏଡ୍ କରିପାରିବେ। ତ ଏଗୁଡ଼ାକ ସବୁ ଆପଣଙ୍କର ସ୍ୱିଟେନିଂ ପର୍ପଜରେ ଆପଣ ଖାଦ୍ୟରେ ୟୁଜ୍ କରିପାରିବେ। ଆଉ ଚୋକିଂ ଛୁଆଙ୍କର ଏଇ ସମୟ ବହୁତ ହୁଏ, କାହିଁକିନା ସେମାନେ ଚୋବେଇବା ଗିଳିବା ଶିଖିନଥାନ୍ତି। ତେଣୁକରି ଚୋକିଂକୁ ଆଭଏଡ୍ କରିବା ପାଇଁ ହେଲେ ଆପଣ ଫ୍ରୁଟ୍ ଦେଲା ବେଳକୁ ସିଡ୍ସ ତାକୁ ଧ୍ୟାନ ରଖିବେ। ନନଭେଜ ଖାଦ୍ୟ ଦେଲା ବେଳକୁ ବୋନ୍ସ ବା କଣ୍ଟା, ମାଛ ଫାଛର କଣ୍ଟା ବା ଚିକେନର ବୋନ୍ସ ଫୋନ୍ସ ଗୁଡ଼ାକ ଆଭଏଡ୍ କରିବେ। ବାକି ଆପଣଙ୍କର ନଟ୍ସ, କାଜୁ, ପିସ୍ତା, ଆଲମଣ୍ଡ ଯେତେବେଳେ ଦଉଛନ୍ତି, ତାକୁ ସେମିତି ଯେମିତି ଫାଇନ୍ ଫର୍ମରେ ଗୁଣ୍ଡ ଭଳିଆ କରିକି ଦେବେ, ସ୍ପ୍ରିଙ୍କଲ କରିଦେବେ। ଆପଣ ଖାଦ୍ୟଟାକୁ ରିଚ୍ କରିବା ପାଇଁ ନଟ୍ସ ପାଉଡର ରଖିଥିବେ, ତା ଭିତରେ ପକେଇଦେବେ। ଆପଣ ପିନଟ୍ ବଟର ଦଉଛନ୍ତି, ଇସ୍ତେମାଲ କରୁଛନ୍ତି କୋଉଥିରେ? ପିନଟ୍ ବଟର ଦୁଇଟା ପ୍ରକାର ଆସେ, ଗୋଟେ ହେଲା ଚଙ୍କ୍ସ ଥାଏ ଆଉ ଗୋଟେ ହେଲା ପୁରା ଫାଇନଟା, ବଟରଟା ଏକଦମ ପୁରା ଏକଦମ ଫାଇନ୍ ଥିବ। ତ ଫାଇନଟା ନିଅନ୍ତୁ, ଚଙ୍କ୍ସଟା ଆଭଏଡ୍ କରନ୍ତୁ। ଚଙ୍କ୍ସଟା ପିଲା ବଡ଼ ହେଲେ ତାକୁ ଆରାମସେ ନେଇପାରିବ। ତ ଏଇଗୁଡ଼ାକୁ ଆପଣ ଟିକେ ଧ୍ୟାନ ରଖିବେ। ନେକ୍ସଟ ଆପଣ କହିବା ଯେ ଏଇ ଯେଉଁ ଖାଦ୍ୟ ଯେତେବେଳେ ଆପଣ ଦଉଛନ୍ତି ପିଲାକୁ, କେତେଟା ପଏଣ୍ଟକୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଫାର୍ଷ୍ଟ ପଏଣ୍ଟ ଆପଣ ଯେମିତି କହିଲି, ସବୁବେଳେ ଟେଷ୍ଟକୁ ଧ୍ୟାନ ରଖିବେ। ସେକେଣ୍ଡ ଜିନିଷ ହେଲା ପିଲାକୁ ଫ୍ୟାମିଲି ଡାଇନିଂ ରଖିବେ, ତାମାନେ ପିଲା ଆପଣଙ୍କ ସହିତ ମିଶିକି ଖାଇବ। ଥାର୍ଡ ଜିନିଷ ହେଲା ପିଲାକୁ ସେଲ୍ଫ ଫିଡିଂ ଆଲାଉ କରନ୍ତୁ, ନିଜେ ଖାଉ ପିଲା। ମୋବାଇଲ ଗ୍ୟାଜେଟ୍ସକୁ ଆଭଏଡ୍ କରିବେ। ପାଣି ଇନଟେକ୍ ପିଲାର ଠିକ୍ ହେଉଛି ନା ନାହିଁ ଦେଖିବେ। ଏଭ୍ରି ଟାଇମ୍ ଫୁଡିଂ ପରେ କମ ସେ କମ ପିଲାଟା 50ରୁ 100 ml ପାଖାପାଖି ପାଣି ପିଉଛି ନା ନାହିଁ, ତାକୁ ଟିକେ ନଜର ରଖିବେ। ପରିସ୍ରା ଯଦି ପିଲାର ସଫା ହେଉଛି, ପରିସ୍ରା ଆଡିକୁଏଟ୍ ହେଉଛି ଦିନ ଭିତରେ, ତାହେଲେ ସେ ଠିକ୍ ଠାକ୍ ପାଣି ପିଉଛି, ନହେଲେ ଡାଇଜେସନ ଇସ୍ୟୁ ଟିକେ ପିଲାଙ୍କର ଆସେ। ଫୋର୍ସ ଦେଇକରି ଜମା ଖୁଆଇବାର ନାହିଁ। କ୍ୟାଲୋରିଜ୍, ପ୍ରୋଟିନ୍ ଭରପୁର ରଖିବେ, କାହିଁକିନା ଛୁଆଟା ବଢୁଛି ନା, ଆମେ ତ ବଢିବାର ନାହିଁ। ଆମର ହାଇଟ୍ ୱେଟ୍ ବର୍ଷ 2 ବର୍ଷ ତଳେ ଯାହା ଥିଲା ଏବେ ସେୟା। ପିଲାଟା ତ ଡେଙ୍ଗା ଚଉଡ଼ା ହେଇବ ନା ଆସ୍ତେ ଆସ୍ତେ, ତାର ଅଧିକ କ୍ୟାଲୋରି ପ୍ରୋଟିନ୍ ଦରକାର ଆମ ଅପେକ୍ଷା। ତ କ୍ୟାଲୋରିଜ୍ ମାନେ ହେଲା ଆପଣଙ୍କର ଯେମିତି ଖାଦ୍ୟରେ ଏକ୍ସଟ୍ରା ଅଏଲ୍, ଘି, ବଟର ୟୁଜ୍ କରିବେ, ନଟ୍ସ ୟୁଜ୍ କରିବେ, ସେଥିରେ ବହୁତ ଥାଏ ଯେମିତି ଆମର କ୍ୟାଲୋରିଜ୍ ଗୁଡ଼ାକ। ପ୍ରୋଟିନ୍ ପାର୍ଟରେ ଆପଣ ତାକୁ ଯେମିତି ମିଲ୍କ ପ୍ରଡକ୍ଟ ଗୁଡ଼ାକ, ଡେୟାରୀ ପ୍ରଡକ୍ଟ ଗୁଡ଼ାକ, ଆପଣ ଛେନା, ପନିର, ଚିଜ୍, ଖାଲି ମିଲ୍କ ଅଲସୋ ତାକୁ ଦିଅନ୍ତୁ। Soya milk, soya tofu, soya paneer ଯୋଉଟା ଆସୁଛି ତାକୁ ବି ଦିଅନ୍ତୁ। ନନଭେଜ ଖାଦ୍ୟ ଆପଣଙ୍କର ଯେମିତି ଏଗ୍ ହେଲା, ଏଗ୍ ହ୍ୱାଇଟ୍ ବା ଏଗ୍ ପୁରା ହୋଲ୍ ଏଗ୍ ହେଲା, ବା ନହେଲେ ଆପଣଙ୍କର ଚିକେନ ଦଉଛନ୍ତି, ଫିସ୍ ଛଡ଼େଇକି ଦଉଛନ୍ତି, ସେଥିରେ ଅଛି ଆନିମାଲ ପ୍ରୋଟିନ୍, ତ ତାକୁ ବି ଆଡ୍ କରିବେ। ବାକି ଆପଣଙ୍କର ଯେତିକି ଆମେ କହିବା ନଟ୍ସ, କାଜୁ, ପିସ୍ତା, ଆଲମଣ୍ଡ, ୱାଲନଟ୍, ଏସବୁ ଜିନିଷରେ ପ୍ରୋଟିନ୍ ଅଛି, ତାକୁ ବି ତା ଖାଦ୍ୟରେ ନିଶ୍ଚୟ ସବୁବେଳେ କିଛି ନା କିଛି ଆଡ୍ କରୁଥିବେ। ଆଉ ହେଲା ଯେତିକି ପଲସେସ୍ ଆଣ୍ଡ ଲେଣ୍ଟିଲ୍ସ, ତାମାନେ ଆପଣଙ୍କର ଡାଲି, ବୁଟ, ଚଣା, ମୁଗ ଏଟସେଟ୍ରା, ଏସବୁ ଜିନିଷରେ ଅଛି ଆପଣଙ୍କ ପ୍ରୋଟିନ୍ସ। ତ ତା ଖାଦ୍ୟରେ କ୍ୟାଲୋରିଜ୍, ପ୍ରୋଟିନ୍କୁ ଭରପୁର ରଖିବେ, ଯେମିତି ପିଲାର ଗ୍ରୋଥ ଇସ୍ୟୁଜ କିଛି ଆସିବନି। ନେକ୍ସଟ ହେଲା ଆପଣଙ୍କର ପିଲା ଯେତେବେଳେ ଆପଣ ଖାଇବା ଦଉଛନ୍ତି, ନନଭେଜ ଖାଦ୍ୟ, ଆମେ ଗୋଟେ କନସେପ୍ଟ ଅଛି ନା ଯେ ବର୍ଷେ ନହେଲେ ଛୁଆକୁ ଦେଇ ହେବନି, ବର୍ଷେ ପରେ ବି ବହୁତ ସମୟ ପିଲାମାନଙ୍କୁ ଦିଅନ୍ତିନି, ହଜମ କରିପାରିବନି। ବିଲକୁଲ ସେମିତି କିଛି ନାହିଁ, ତାକୁ ଆପଣ ଷ୍ଟାର୍ଟ କରିପାରିବେ। ନେକ୍ସଟ ଲାଷ୍ଟ ଜିନିଷ ମୁଁ ଖାଲି ଏତିକି କହିଯିବେ ଯେ ଖାଦ୍ୟକୁ ଫୁଡିଂ ଯେତେବେଳେ ପିଲାକୁ ଦଉଛନ୍ତି, ତାର ଫୁଡିଂକୁ ରେସ୍ପେକ୍ଟ ଦିଅନ୍ତୁ, ତାହେଲେ ପିଲାଟା ଆପଣ ଖାଦ୍ୟଟା ଏନ୍ଜୟ କରୁ। ଖାଇବାଟା ଗୋଟେ ଏନ୍ଜୟମେଣ୍ଟ। ଆଉ ପିଲା ଥରେ ଭାବିକି ଦେଖନ୍ତୁ, ଆମେ ରେଷ୍ଟୁରାଣ୍ଟ ଯାଉଛୁ ଖାଇବାକୁ, ଆମେ ତ ଘରେ ସେଇ ଖାଦ୍ୟ ଖାଇପାରନ୍ତୁ, ରେଷ୍ଟୁରାଣ୍ଟ କାହିଁକି ଯାଉଛନ୍ତି? ତାମାନେ ସେଇ ଖାଦ୍ୟଟା ଯଦି ଆମକୁ ରେଷ୍ଟୁରାଣ୍ଟରେ ବଢ଼ିଆ କରି ସଜେଇକିରି, ବଢ଼ିଆ ମ୍ୟୁଜିକ୍ ବାଜୁଥିବ, ବହୁତ ଲୋକ ଖାଉଥିବେ, ସାଙ୍ଗରେ ଫ୍ୟାମିଲି ଟାଇମରେ ଆମେ ଖାଉଛନ୍ତି, ଆମକୁ ଭଲ ଲାଗୁଛି। ତେଣୁକରି ପିଲାକୁ ବି ସେଇ ସେମ୍ ପ୍ରିନ୍ସିପଲ୍ ଆମକୁ ଫଲୋ କରିବାର ଅଛି, ତାକି ପିଲା ଖାଇବାଟା ଯେମିତି ଏନ୍ଜୟ କରିବ, ନାଇଁ କି ପନିଶମେଣ୍ଟ। ନାଇଁ ତୁ ଏମିତି ଖା, ସେମିତି ଖା, ଏତିକି ଖା, ନ ଖାଇଲେ ଏମିତି କରିବି, ବାଡ଼େଇବି ଦେଖିବୁ, ଚିଡ଼ିବା, ରାଗିବା, ପିଲାକୁ ଧମକେଇବା ବିଲକୁଲ ଗଲତ। ଆପଣ ଆ ଦ୍ୱାରା କେବେ ତ ଲାଭ ହେବାର ପ୍ରଶ୍ନ ଉଠୁନି, ବରଂ ଆପଣ ପିଲା ପୁରା ଫୁଡ ଫସିନେସ୍ କ୍ରିଏଟ୍ ହେଇଯିବ। ତାମାନେ ଖାଇବା ଦେଖିଲା ମାନେ ଡରିବା କଣ୍ଡିସନ ଆସିଯିବ, ଛୁଆ ଖାଇବା ଦେଖିଲା ମାନେ ପିଲା ଦୌଡ଼ି ପଳେଇବ। ତ ତେଣୁକରି ୟାକୁ ବିଶେଷ ଧ୍ୟାନ ଦେବେ ଆପଣ ପିଲାକୁ। ନେକ୍ସଟ ଆପଣଙ୍କର ମୁଁ ଏଇ ଜିନିଷରେ କନକ୍ଲୁଡ କରିବା ପୂର୍ବରୁ ଭିଡ଼ିଓଟା ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଗୋଟେ କ୍ୱେଶ୍ଚନ ପଚାରୁଛି। ଏତେ ସାରା ଜିନିଷ ମୁଁ କହିଲି ଭିଡ଼ିଓରେ, ଆପଣ ଥରେ ଭାବିକି ଦେଖିଛନ୍ତି କେବେ Maggi, noodles, chowmein, pasta, pizza, Chocos, cornflakes, muesli କାହିଁ ତ କିଛି କହିଲେନି? ଏଗୁଡ଼ା କଣ ଦେବା କଥା ନା ନାହିଁ? କେତେ ଜଣ ଭାବନ୍ତି ଏଗୁଡ଼ା ତ ସାର୍ ହେଲ୍ଦି ଫୁଡ, ଏଗୁଡ଼ା ବି ଆମେ ପିଲା କିଛି କିଛି ଦଉଛନ୍ତି। ଜାଣିଥାନ୍ତୁ, ଆମେ ଯେତେବେଳେ ଆମ ଛୋଟ ପିଲା ଥିଲୁ, ଆର ନାଁ ବି ଶୁଣିନଥିଲୁ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ଚୁଡ଼ା, ମୁଢ଼ି, ଛତୁଆ, ଘରେ ଆପଣଙ୍କର ଯାହା ହଉଥିଲା ଚକୁଳି, ଏଇସବୁ ଖାଇକି ବଡ଼ ହେଇଛୁ। ଆମର କିଛି ପ୍ରୋବ୍ଲେମ ହେଇଛି? ତାହେଲେ କାହିଁକି ଆମେ ଏଇସବୁ ଜିନିଷ ପଛରେ ପଡ଼ିଛୁ? ଆପଣ ନିଜେ ଥରେ ଭାବିକି ଦେଖନ୍ତୁ। ତ ଦେଇପାରିବେ, ଯଦି ଆପଣ ନଦେବେ, ଆପଣଙ୍କ ପିଲା ବଡ଼ ହେଇକି ଦିନେ କହିବ କି ତାଙ୍କ ବାପା ମା ମୋ ସହିତ କଣ କଲେ, ଦିନେ ମୁଁ ଜାଣିପାରିଲିନି ଯେ କଣ ମ୍ୟାଗିଟା କଣ କି ପାସ୍ତା ପିଜା କଣ, ମୁଁ ଜାଣିପାରିଲିନି। ତ ଏହା ବି ନୁହେଁ, ଖାଇବାକୁ ଦିଅନ୍ତୁ, ବଟ୍ ୱିଥ୍ ଲିମିଟେସନ। ସପ୍ତାହରେ ଥରେ ଆପଣ ଗୋଟେ ଲିମିଟ୍ କରିଦେବେ, ଦେନ୍ ୱିକେଣ୍ଡରେ ପିଲା ଖାଇପାରିବ ଏଇଟା, ବା ୱାନ୍ସ ଇନ୍ ହ୍ୱାଇଲ୍ କେତେବେଳେ କେମିତି ଆପଣ ପିଲାକୁ ଦେଇପାରିବେ। ସେଟା ଗୋଟେ ଆପଣ ଇଜି ଟୁ ପ୍ରିପେୟାର। ତେଣୁକରି କେତେବେଳେ କେମିତି ଆପଣ ବିଜି ଅଛନ୍ତି, ଟାଇମ୍ ନାହିଁ, ଠିକ୍ ଅଛି, ବା ଆପଣ ଟ୍ରାଭେଲ କରୁଛନ୍ତି, ତାକୁ କ୍ୟାରି କରିବାକୁ ଇଜି, ତ ସେ କେସ୍ରେ ଆପଣ ସେସବୁ ଖାଦ୍ୟକୁ ଦେଇପାରିବେ ୱାନ୍ସ ଇନ୍ ଅ ହ୍ୱାଇଲ୍। ତ ବାସ୍ ଏଇଆ। ଆଉ ଭିଡ଼ିଓରେ ମୋତେ ଆଉ ବେଶୀ କିଛି କହିବାର ନାହିଁ। ଖାଇବା ପିଲା ଆପଣଙ୍କର ଯାହା ମୁଁ କହିଲି ଆପଣ ସବୁ ଜାଣିଛନ୍ତି, କିଛି ନୂଆ କଥା ମୁଁ ଆଜି କହିନି, ବଟ୍।
କେମିତି ସେ ଜିନିଷକୁ ଆପଣ କ୍ୟାରି କରିବେ ଆଗକୁ, ମୁଁ ଭାବୁଛି ଆଜି ଆପଣଙ୍କ ଭିଡ଼ିଓରେ ବହୁତ ଇନଫର୍ମେସନ ମିଳିଯାଇଥିବ। ଆଉ ଆପଣଙ୍କ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିନେବେ। ମୁଁ ଆଗକୁ ପୁଣି ଭିଡ଼ିଓ ନେଇକି ଆସିବି 2 ବର୍ଷ ପରେ, ଆଗକୁ ପିଲାର କେମିତି କଣ ଯତ୍ନ ନେବା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ମିଟ୍ କରିବି। ଧନ୍ୟବାଦ।